ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତ ଆପଣଙ୍କ ପାଇଁ ବାସ୍ତୁ ପ୍ଲାଣ୍ଟ ଆଣୁଛି ଆଉ ମଧ୍ୟ ମେଡ଼ିସିନାଲ ପ୍ଲାଣ୍ଟ ଆଣୁଛି। ତାହେଲେ ଆମେ ଯଦି କିଛି କିଛି ଆମର ଅଳ୍ପ ବହୁତରେ ଆମେ ଯଦି କିଛି ସଲ୍ଭ କରିପାରିବା, ଘରର ବାସ୍ତୁ ହଉ, ମେଡ଼ିସିନ ହଉ, ତାହେଲେ ଆମର ତ କିଛି ବି ସଞ୍ଚୟ ହେଇପାରିବ। ତାହେଲେ ଆମେ କେମିତି କ'ଣ କରିବା ମୁଁ ଆଜି କହୁଛି। ଗ୍ରହ ଦୋଷ ଘରେ ତ କାହାର କ'ଣ ଗ୍ରହ ଦୋଷ ପଡ଼ିଥାଏ, କାହାର ରାହୁ ପଡ଼ିଥିବ ଅନ୍ତର, କାହାର ଶନି ପଡ଼ିଥିବ, କାହାର ପ୍ରତ୍ୟନ୍ତର କ'ଣ ପଡ଼ିଥିବ, ଏମିତି ଟାଇପ୍ର ପଡ଼ିଥିବ। ତାହେଲେ ଏମିତି ଗୋଟେ କି ଗଛ ଅଛି, ପତ୍ର ଅଛି ଯେ ହନୁମାନଙ୍କର ପ୍ରିୟ ପତ୍ର। ସେ ପ୍ରିୟ ପତ୍ର କ'ଣ ସବୁ ଆଉ କେଉଁଥିରେ ଲାଗେ, ଆଜି ଏଇ ଭିଡ଼ିଓଟି ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ। ହନୁମାନଙ୍କର ପାଇଁ କେଉଁ ପତ୍ରଟି ଲାଗି କଲେ ଦୁଃଖ ଦୂର ହୋଇଥାଏ, ଦୁଃଖ କଷ୍ଟ ସବୁ ଦୂର ହୋଇଥାଏ। ତାହେଲେ ଆମେ ହନୁମାନଙ୍କୁ କ'ଣ କେଉଁ ପତ୍ର ଆମେ ଦେବା? ହନୁମାନଙ୍କୁ ପୂଜା କଲେ ଶନି କୋପରୁ ମଧ୍ୟ ଆମକୁ ରକ୍ଷା ମିଳେ। ହନୁମାନଙ୍କୁ ଆମେ ଯଦି ଶାନ୍ତ କରି, ହନୁମାନଙ୍କୁ ପୂଜା କରିକି ଯଦି ଆମେ ଶନିକୁ ଶାନ୍ତ କରୁଛେ, ତାହେଲେ ଆମର ଶନି ପୀଡ଼ା ଆମକୁ ଦେବେନି। ଶନି ଗ୍ରହ ପୀଡ଼ାରୁ ମଧ୍ୟ ବହୁତ ଅସୁବିଧା ହୁଏ ଆମମାନଙ୍କୁ। ତାହେଲେ ଆମେ କ'ଣ କରିବା ନା, ଅଶ୍ୱତ୍ଥ ଗଛର ପତ୍ର, ଅଶ୍ୱତ୍ଥ ଗଛର ପତ୍ର 108 ହଉ, 54 ହଉ, 108 ହଉ, ଆପଣ ଆଣି ଯଦି ଶ୍ରୀରାମ ଲେଖିବେ, ତାଙ୍କର ଚନ୍ଦନ ହଉ କିମ୍ବା ଅରେଞ୍ଜ କଲର୍ ସିନ୍ଦୁରରେ ହଉ, ଯଦି ମାଳ କରିକି ପିନ୍ଧଉଛନ୍ତି ହନୁମାନଙ୍କୁ, ତାହେଲେ ଶନି କୋପରୁ ଟିକେ ମୁକ୍ତି ମିଳେ। ତାହେଲେ ମୁଁ ତ କହିଲି ଆପଣଙ୍କୁ ଅଶ୍ୱତ୍ଥ ବୃକ୍ଷ। ତାହେଲେ ଏଇ ଅଶ୍ୱତ୍ଥ ବୃକ୍ଷ ତ କହିଲି, ଆଉ କ'ଣ ଗଛ ଅଛି? ଆଉ ଗୋଟିଏ ଫ୍ରେଣ୍ଡସ୍ ଅଛି କ'ଣ? ଅରଖ ପତ୍ର। ଆଉ ଗୋଟିଏ ଗଛ ମଧ୍ୟ ଅଛି ଅରଖ ପତ୍ର। ଆପଣ ଅରଖ ପତ୍ରରେ ମଧ୍ୟ ଆପଣ ଯଦି ଶ୍ରୀରାମ ଲେଖିବେ, ସେମିତି 108 କିମ୍ବା 54 ପତ୍ର ଲେଖି ଯଦି ମାଳଟିଏ କରି ମଧ୍ୟ ପିନ୍ଧଉଛନ୍ତି, ତାହେଲେ ମଧ୍ୟ ଗ୍ରହରିଷ୍ଟ ଖଣ୍ଡନ ହୁଏ। ତାହେଲେ କ'ଣ ଆମର ସବୁ ଗ୍ରହରିଷ୍ଟ ଖଣ୍ଡନ ହୁଏ? ଆମେ ତ କହିଲି ମୁଁ ଆପଣଙ୍କୁ କ'ଣ ଅର୍ପଣ କଲେ ହୁଏ। ଅରଖ ପତ୍ର ଶ୍ରୀରାମ ଲେଖି ଯଦି ଆମେ ଦେବା, ଶନି ମଧ୍ୟ ଶାନ୍ତ ହୁଅନ୍ତି। ତାହେଲେ ଆମେ କେତୋଟି 54 ମାଳ, 54 ପତ୍ର କିମ୍ବା 108 ପତ୍ରର ମାଳ ଯଦି ଆମେ ଦେଉଛନ୍ତି, ଶ୍ରୀରାମ ଲେଖିକି ଚନ୍ଦନ ହେଉ, ସିନ୍ଦୁର ହେଉ, ଯେଉଁଥିରେ ବି ଆପଣ ଲେଖି ଯଦି ଦେବେ, ତାହେଲେ ଆମର ଶନି ଆମର କୋପ ଶାନ୍ତ କରନ୍ତି। ଶନି ଆମକୁ ଯେତିକି କଷ୍ଟ ଦେବା କଥା ଆମକୁ ଦିଅନ୍ତି ନାହିଁ। ଆମେ ଶନି ପୀଡ଼ାରୁ ମୁକ୍ତି ମିଳେ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ଅରଖ ପତ୍ରରେ ମଧ୍ୟ ଶ୍ରୀରାମ ଲେଖି 108, 54, 21ଟି ପତ୍ର ମଧ୍ୟ ଯଦି ଆପଣଙ୍କୁ ମିଳୁନି, ତାହେଲେ ଯଦି 21ଟି ପତ୍ର ମଧ୍ୟ ଦିଅନ୍ତି ହନୁମାନଙ୍କୁ ଗୁରୁବାରରେ, ତାହେଲେ ମଧ୍ୟ ଆପଣଙ୍କୁ କ'ଣ ହେବ ନା ବୃହସ୍ପତି ମଧ୍ୟ ଶାନ୍ତ ହେବେ। ଯଦି ବୃହସ୍ପତି କିଛି କୋପ କରିଥିବେ ଆପଣଙ୍କ ଉପରେ, ଠିକ୍ ଜାଗାରେ ନଥିବେ, ବୃହସ୍ପତି କୋପ କରିଥିବେ, ତାହେଲେ ଆପଣଙ୍କର ଅର୍ଥ କିଛି ଅଭାବ ହେଉଛି, ଆପଣଙ୍କର କିଛି ପଇସା ରହିଯାଉଛି, ଆପଣ ଯେତିକି ଇନକମ୍ କରୁଛନ୍ତି ହେଇପାରୁନି, ଆପଣଙ୍କର ବ୍ୟବସାୟ ବି ହେଇପାରୁନି, ଆପଣ ଦେଖିଲେ ବୃହସ୍ପତି କୋପ କରିଛନ୍ତି, ତାହେଲେ ଆପଣ ଅରଖ ପତ୍ରରେ ଆପଣ ସେଇ ହନୁମାନ ସିନ୍ଦୁର, ଯାହା କୁହନ୍ତି ଅରେଞ୍ଜ ସିନ୍ଦୁର, ସିନ୍ଦୁରରେ ଆପଣ ଘିଅ ହଉ ମିଶେଇ ଆପଣ କ'ଣ କରିବେ, ଭଲ ଘିଅରେ ମିଶେଇ ଆପଣ କ'ଣ କରିବେ ନା ଅରଖ ପତ୍ର ଉପରେ ଶ୍ରୀରାମ ଶ୍ରୀରାମ ଲେଖି ଆପଣ 21ଟି ପତ୍ରର ମାଳା ଦେବେ ଯଦି, ତାହେଲେ ବୃହସ୍ପତି ଶାନ୍ତ ହୁଅନ୍ତି। 108 କିମ୍ବା 54।
ଆପଣ ତିନିଟିରୁ ଦୁଇଟି କରିବେ, ପତ୍ରକୁ ଦେଖିକି ହିଁ କରିବେ। ଏମିତି ଯଦି କରନ୍ତି, ଆପଣଙ୍କର ବୃହସ୍ପତି ମଧ୍ୟ ଶାନ୍ତ ମଧ୍ୟ ହୁଅନ୍ତି। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ତ କହିଲି କ'ଣ କ'ଣ, କେଉଁ ପତ୍ର କ'ଣ ଦେଲେ ଆପଣଙ୍କର ଭଲ ହେବ। ଆଉ ରୋଜଗାର ମଧ୍ୟ ଯଦି ହେଉନଥିବ, ବୃହସ୍ପତି ଯଦି ଚାହିଁବେ ଆପଣ ଦେବେ, ତାହେଲେ ମଧ୍ୟ ଆପଣଙ୍କର ଭଲ ମଧ୍ୟ ହୁଏ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି କ'ଣ ନା ପାନପତ୍ର। ଆଉ ଗୋଟିଏ ତାଙ୍କର ଫେଭରେଟ୍ ପତ୍ର ହେଉଛି କ'ଣ? ପାନପତ୍ର। ପାନପତ୍ର ମଧ୍ୟ ଯଦି ପାନପତ୍ରରେ ଶ୍ରୀରାମ ଶ୍ରୀରାମ ଲେଖି 54 କିମ୍ବା 108 ମାଳା କରିକି ଶନିବାର ମଙ୍ଗଳବାର ଦେଉଛନ୍ତି ହନୁମାନଙ୍କୁ, ତାହେଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଫ୍ରେଣ୍ଡସ୍। ତାହେଲେ ଏଇ ପତ୍ରଟି କେମିତି ଲେଖା ହେବ, ମୁଁ ଆପଣଙ୍କୁ ଗୋଟିଏ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ପତ୍ର ମୁଁ କାଢ଼ୁଛି ବର୍ତ୍ତମାନ। ଏ ଗୋଟିଏ ପତ୍ର, ଆପଣ ପତ୍ରର ମୁହଁଟିକୁ ରଖିବେ କେଉଁ ପଟେ? ଲେଫ୍ଟ ସାଇଡ଼କୁ ରଖିବେ ତାର ଡେମ୍ଫଟିକୁ। ଏ ଡେମ୍ଫଟି ଆପଣଙ୍କର ଲେଫ୍ଟକୁ ରହିବ। ଆପଣଙ୍କ ଆଗରେ ଏମିତି ପତ୍ର ରଖିବେ, ଯେମିତି ଡେମ୍ଫଟିକୁ ଲେଫ୍ଟ ସାଇଡ଼୍ ରହିବ। ରାଇଟ୍ରେ ଆପଣ ଲାଲ ସିନ୍ଦୁର ଆଣି ଚାମେଲି ତେଲରେ ହଉ ସିନ୍ଦୁରକୁ ଗୋଳି ନେବେ, ନଚେତ୍ ଆପଣଙ୍କ ପାଖରେ ଯଦି ଭଲ ଘିଅ ଥିବ, ଗୁଆ ଘିଅ, ତାହେଲେ ସେ ସିନ୍ଦୁରରେ ଗୋଳେଇ ଆପଣ ଏମିତି କାଣି ଆଙ୍ଗୁଠି ହଉ ନହେଲେ ଏ ଆଙ୍ଗୁଠି ହଉ, ଆପଣ ଶ୍ରୀରାମ ଲେଖିନେବେ, ଯେମିତିକି ଭିତରେ ରହିବ। ଏମିତି କରି 54ଟା ପତ୍ର କିମ୍ବା 108ଟି ପତ୍ର ଗୋଟିଏ ମାଳ କରି ନେବେ। ଏମିତି ଗୋଟିଏ ମାଳ କରି ନେବେ, ଗୁନ୍ଥନ୍ତୁ କିମ୍ବା ଏମିତି ଗୁଡ଼ାନ୍ତୁ କରି 108 54ର ମାଳାଟି କରି ଆପଣ ହନୁମାନଙ୍କୁ ପିନ୍ଧେଇବେ, ଯେଉଁ ପର୍ଯ୍ୟନ୍ତ ମନସ୍କାମନା ପୂର୍ଣ୍ଣ ହେଇନି। ଆପଣ ମଙ୍ଗଳବାର ଯଦି ପିନ୍ଧେଇଲେ, ମଙ୍ଗଳବାରକୁ ମଙ୍ଗଳବାର ପିନ୍ଧେଇବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଲା ଯାଏଁ। ଯଦି ଶନିବାର ପିନ୍ଧଉଛନ୍ତି, ଶନିବାରକୁ ଶନିବାର, ଆଉ ଶନିବାର, ଏମିତି କରିବେ ଯେଉଁ ଯାଏଁ ମନସ୍କାମନା ପୂର୍ଣ୍ଣ ହେଇନି। କିନ୍ତୁ ମନସ୍କାମନା ପୂର୍ଣ୍ଣ ହେବାଟା ସୁନିଶ୍ଚିତ। ଆପଣ ଏତିକି କରନ୍ତୁ। ଆଉ ଏ ପତ୍ରଟି ଯେମିତି ମୁଁ ଆପଣଙ୍କୁ କହିଲି, ଅଶ୍ୱତ୍ଥ ପତ୍ର ମଧ୍ୟ ସେହିପରି ଏମିତି ଲେଫ୍ଟ ସାଇଡ଼କୁ ରହିବ ତାର ଡିମ୍ଫ ପଟଟି, ଆପଣ ସେମିତି ହିଁ ଲେଖିବେ, ଆଉ କିଛି ଅଲଗା ନାହିଁ। ମୁଁ ଆପଣଙ୍କୁ ଲେଖିବା ପ୍ରୋସେସ୍ ବି କହିଲି। ଆପଣ ଏମିତି କରନ୍ତୁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆପଣଙ୍କର ଗ୍ରହର କିଛି ବି ଦୋଷ ପଡ଼ିଥିବ, ତାହେଲେ କୋପ କରିଥିବେ ଗ୍ରହମାନେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ହନୁମାନ ରକ୍ଷା କରିବେ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମରେ ପହଞ୍ଚିଯିବ। ଆପଣ ନିଶ୍ଚିତ ଭାବରେ ଖୁସି ହେବେ ଆଉ ଦେଖିକି ଆପଣଙ୍କର ଯାହା ବି କିଛି କିଛି ଆପଣ ସମାଧାନ ମଧ୍ୟ କରିପାରିବେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।